Hello, hi friends, good morning, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଡାକ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ତ ଲାଇକ୍ ତ बनता है। ମୁଁ ଏଠି ଘରେ ଅଛି, ବହୁତ ମଜା କରୁଛି, ଖାଉଛି, ପିଉଛି, ଶୋଉଛି, ଆଉ କିଛି ନାହିଁ। ଆଉ ପୁରା ଟେନସନ୍ ଫ୍ରି ଅଛି, ମାନେ କିଛି ଟେନସନ୍ ନାହିଁ ଆଉ ଜମା। ମାନେ ଏଇଟା କରିବାର ଅଛି, ଏଇଟା ହେଲାନି, ସେୟା ହେଲାନି, ଏମିତି ଏମିତି, ମାନେ ଜମା ଆଦୌ ଟେନସନ୍ ନାହିଁ। ବହୁତ ହିଁ ଫ୍ରିରେ ଅଛି ମୁଁ। ଜଷ୍ଟ ଘରେ ରୋଷେଇ କରିବୁ, ଖାଇଲୁ, ରହିଲୁ। ମାମା ମୁଁ ହିଁ ତ ଅଛୁ, ଆଉ କେହି ନାହାନ୍ତି ଘରେ। ଦିଦି ସେଠି ଅଛନ୍ତି। ଏଠି ବି ମୁଁ ରହିବି କିଛି ଦିନ। କେତେ ଦିନ ରହିବି ମୁଁ ଜାଣିନି, କିନ୍ତୁ ଅଛି ମୁଁ ଏବେ ବର୍ତ୍ତମାନ ପାଇଁ। ଆମର ଏମିତି ହିଁ ଘରେ କାମ ଚାଲିଛି, ଆଉ କେହି ନାହାନ୍ତି। ତ ଆକ୍ଚୁଆଲି ଆମ ଫ୍ୟାମିଲିଟା ଏମିତି, ଏଠିକି ଆସୁଛି ତ ଦିଦି, ଭାଇ ତ ବାହାରେ ରହୁଛନ୍ତି, ଭାଇ ଜବ୍ କରୁଛନ୍ତି। ଆଉ ଆମେ ଭଉଣୀମାନେ ତ ସବୁ ବାହା ହେଇସାରିଲୁଣି, ତ ମିଶିକି ରହିପାରୁନୁ। ତ ଏଠିକି ଆସିଲେ ଏକା, ସମ୍ବଲପୁର ଗଲେ ଏକା। ମୋହନ ଯେତେବେଳେ ମୁଁ ଶାଶୁ ଘରକୁ ଯାଉଛି, ସେତେବେଳେ ମୁଁ ସେଠି ଥିଲେ ଦିଦି ଏଠିକି ପଳେଇ ଆସିଥାଉଛନ୍ତି। ତ ଆମେ ମିଶିକିନା କେବେ ହିଁ ରହିପାରୁନୁ, ବହୁତ କମ୍ ଟାଇମ୍ ହିଁ ମିଶିକି ରହିପାରୁଛୁ। ଚାଲ, କିଛି ଅସୁବିଧା ବି ନାହିଁ, ଏଇଟା ବି ଗୋଟେ ଖୁସି। ଦିଦି ଆସିଥିଲେ ଗଲେ, ମୁଁ ଆସିଲି। ଆଉ ଏଇଠି ମୋର ସାଙ୍ଗମାନେ କେହି ବି ନାହାନ୍ତି ଆକ୍ଚୁଆଲି ସତରେ। ମାନେ ସମସ୍ତେ ବାହା ହେଇସାରିଲେଣି, କିଏ କୁଆଡ଼େ ସବୁ ଅଛନ୍ତି। କାହା ସହିତ ବି ଦେଖା ହେଇପାରୁନି। ଫୋନ୍ କରୁଛି, ଆରେ ଆସରେ ଦେଖା ହବା, ଟିକେ ମିଟ୍ କରିବା, କିନ୍ତୁ ସେମାନେ ବି ଶାଶୁ ଘରେ ରହୁଛନ୍ତି, ତ ପସିବଲ୍ ହେଇପାରୁନି। କାହା ଘରେ ପରମିସନ୍ ଦେଉଛନ୍ତି, କିଏ ନାହିଁ, ତ ସେଟା ଆମେ ଫୋର୍ସ ବି କରିପାରୁନି ମୁଁ। ପ୍ରାୟ ଝିଅମାନେ ଥାନ୍ତି, ନିଜ ଗାଁକୁ ଗଲେ ସାଙ୍ଗସାଥି ବୁଲାବୁଲି, ମାନେ ଘରେ ରହିବାର ହିଁ ନାହିଁ, ବାହାରେ ହିଁ ବୁଲୁଛନ୍ତି। କିନ୍ତୁ ଏଇଠି ଏବେକା ଟାଇମ୍ରେ ଆକ୍ଚୁଆଲି ବହୁତ ଖରା ଗରମ ହେଉଛି, ଏଇଟାକୁ ଗୋଟେ ଡର ଲାଗୁଛି। ଆଉ ଘରେ ଗାଁରେ ମୋ ସାଙ୍ଗ କହିକି କିଏ ବି ନାହାନ୍ତି, ତ କେହି ନାହାନ୍ତି, ସେଥିପାଇଁ ମୁଁ ବାହାରକୁ କୁଆଡ଼େ ବି ଯାଇପାରୁନି, ଘରେ ହିଁ ଅଛି। ଘରେ ହିଁ ଏମିତି ଆପଣମାନଙ୍କୁ ମୁଁ ଭିଡ଼ିଓ ଦେବି, କେତେବେଳେ କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଆପଣଙ୍କ ସହିତ ଅପଡ଼େଟ୍ ଦେଉଥିବି ମୁଁ। ତ ଏବେ ଚାଲନ୍ତୁ, ଘରର କିଛି କାମ ଅଛି, ଘର କାମ ସାରି ଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। କୁଲର ଗଲା ବର୍ଷ ଆମର ବାହାର କରାହେଇଥିଲା, ପାଣି ପଡ଼ିନା ସେମିତି ଶୁଖା ହେଇନି, ରଖା ହେଇଯାଇଛି। ତ ରହି ରହି ପୁରା ସେଇ ଫୁପି ଫୁପି ହେଇକି ଗନ୍ଧିଆ ହେଇ ପୁରା ଅଛି। ଏବେ ଆଉ ଥରେ ଲଗା ହେବ, ଗରମ ହେଉଛି, ତାକୁ ପୁରା ସଫା କରିବାକୁ ପଡ଼ିବ ଆଜି। ଆଉ ସଫା କଲା ପରେ ରାତିରେ ଲାଗିଲେ ଶାନ୍ତିରେ ଶୋଇବୁ। ପଡ଼େ।
ହଁ, ଟିକେ ଟିକେ ତାର ମୁହଁଟା ଏକା ରଖିଦେ, ପାଣି ପକେଇକିରି।
ପୁରା ଗନ୍ଧିଆ ଅସନା ହେଇକି ଅଛି, ଆକୁ ଆଜି ସଫା କରିବୁ। ଓହୋ, ମୁଁ ସେପଟ ଆଡ଼ୁ ଧରୁଛି, ଏପଟ ଆଡ଼ୁ ଧରିଲେ ହବ, ନହେଲେ ପଡ଼ିଯିବ ଯେ।
ଏଇଟାରେ ପାଣି ପଡ଼ିବ ପରା ଲୋ।
ପଡ଼ିବ ଯେ, ଏଇଟା ପୋଛିଦା ଏଇ ତଳକୁ ଓହ୍ଲେଇକିରି। ମୁଁ ସଫା କରୁଥିଲି, ଅଜା ପଳେଇ ଆସିଲେ। ନାଇଁ ତ ବାପା ଝିଅ ଲାଗିଛନ୍ତି ସଫା କରିବାରେ, ମୁଁ ଫ୍ରି ହେଲି।
ରହିବ।
ହେଇଲା?
ହେଲା ପରା।
ହେଲା।
ପାଣି ବାହାରିଗଲେ, ପାଣି ଭର୍ତ୍ତି ହେଇଗଲେ ନା।
ହଁ, ଫୁଲ ହେଇଗଲେ ସେଇଟା ତ ହେଇଗଲା ଆମ କୁଲର, ଶାନ୍ତିରେ ଟିକେ ବସି ହେଉଛି ଏବେ। ତାପରେ ଆଜି ବହୁତ ଦିନ ହେଲା ବନ୍ଦ ହେଇକି ଥିଲା ନା କୁଲରଟା, ତ ଆଜି ଲଗେଇବାରୁ ଟିକେ ସ୍ମେଲ୍ ଆସୁଛି, ତ ଭଲ ଲାଗୁନି ରହିବା ପାଇଁ। ଏବେ ଜଷ୍ଟ ଫ୍ୟାନ୍ଟା ଲଗେଇ ହିଁ ବସିଛି। ମାମା ଯାଇଛନ୍ତି, ଏଇ ପାଖ ଗାଁକୁ ହିଁ ଯାଇଛନ୍ତି, ପଳେଇ ଆସିବେ। ଅଜା ଆଉ ମାମା ମିଶିକି ଯାଇଛନ୍ତି। ମୋର ତ ରୋଷେଇ ସରିଲା, ଘରେ ବେଶୀ କିଛି ରୋଷେଇ ହେଇନି, ଭାତ। ଏବେ ତ ଡାଲି କେହି ଖାଉନାହାନ୍ତି, ମାମାଙ୍କୁ ତ ମାନେ ଜମାରୁ ଡାଲି ଇଚ୍ଛା ହିଁ ନାହିଁ। ମୁଁ ଟିକେ ଖାଏ ଡାଲି, କିନ୍ତୁ ଏବେ ଖରା ଦିନରେ ଡାଲି ଇଚ୍ଛା ହେଉନି, ପଖାଳ ହିଁ, ଗରମ ପଖାଳ ହିଁ ଇଚ୍ଛା ହେଉଛି। ତ ଭାତ ହେଇଗଲା ଆଉ ଭଜା ବନେଇ ଦେଇଛି। ମାମା ଆସିଲେ ଦେଖିବା କ'ଣ କହିବେ, ଯଦି କିଛି ଆଣୁଛନ୍ତି ତ ଖାଇଦେବୁ, ନାହିଁ ଯଦି ଆଉ କିଛି ବନେଇବି କ'ଣ। ଆଉ ଏବେ ରୋଷେଇ ପାଇଁ ଯାଇପାରିନି ଜମା, ପ୍ରବଳ ଗରମ ହେଉଛି। ବସିବୁ ଟିକେ ରିଲାକ୍ସ। ତ।
ତାପରେ ଆପଣଙ୍କ ସହିତ କଥା ହେଉଛି ମୁଁ।
କେତେ ଉଚ୍ଚ କରୁଛୁ ଲୋ? କାଇଁ ମୁଁ ଏମିତି କହିବି?
ସିଧା ବଲ।
ନାଇଁ।
ଏଇନେ ମୁଁ
କୁଜି କୁଜି ହେଲେ ହେଲେ ହଉନି।
ହଉନି।
ମୁଁ ଏମିତି ରହିଲେ ହେଲେ ହଉନି।
ହଁ, ହେବନି। ଏତି ଏତି।
ହଉନି।
ତ ଆମେ ମା ଝିଅ ରେଡ଼ି ହେଇଛୁ, ବାହାରକୁ ଯାଉଛୁ। ମୁଁ ଆସିଛି ମୋ ମା ଘରକୁ, ମା ଯିବେ ତାଙ୍କ ମା ଘରକୁ। ହେଲେ ଆମ ଆଈ ଘରକୁ ଯାଉଛୁ ଆମେ। ଟିକେ ଦୂର ନାହିଁ, ଏଇ 1 କିଲୋମିଟର ଦୂର, ପାଖରେ ହିଁ। ଏବେ ବାହାରୁଛୁ, ଆମେ ଯିବୁ। ଖରାରେ ସେଠି ଯାଇକି ଝାଳ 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 ହେଇକି ଗଡ଼ି ଗଡ଼ି ଆସୁ ଆଉ।
ଗଡ଼ି ଗଡ଼ି ଆସିବ।
ଏବେ କିଛି ନାହିଁ, ଖାଇ ଦେଇଛୁ ଟିକେ ଟିଫିନ୍। ଗଲେ ସେଠି ସବୁ ରୋଷେଇ ହେଇଛି, ଗଲେ ଖାଇବୁ। ଏବେ ଯାଉଛୁ, ଅଟୋ ଡାକିଛି, ଅଟୋରେ ଯିବୁ। ଅଟୋ ନାହିଁ ମାନେ ଟେମ୍ପୋ, ଟେମ୍ପୋ, ଅଟୋ ନାହିଁ। ଆଉ ଏଇଠି ଆମର ଅଟୋ ମିଳୁନି, ଟେମ୍ପୋ ଡାକିଛୁ, ସେ ଆସିଲେ ଆମେ ବାହାରିକି ଯିବୁ। ଯାଉଛୁ, ବାଏ। ପଳେଇ ଆସିଲା, ଆମେ ଯାଉଛୁ। ଗଲା ପରେ ସେଇଠି ଆମେ ନିଶ୍ଚୟ କଥା ହେଉଛୁ। ବାପରେ, ଗରମ ହେଉଛି ପୁରା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ୟୁପି ସ୍କୁଲ। ମୁଁ ଏଇଠି ହିଁ ପାଠ ପଢ଼ିଛି। ଏବେ ବହୁତ ଚେଞ୍ଜ ହେଇଯାଇଛି। ଆମ ଟାଇମ୍ରେ ଏଇ ଟାଇପ୍କା ନଥିଲା, ଏବେ ବହୁତ ଇମ୍ପ୍ରୁଭ୍ ହେଇଯାଇଛି। ଦେଖି ବହୁତ ଖୁସି ଲାଗିଲା। ପ୍ରାୟ ଗୋଟେ 4 ଇୟର୍ ପରେ ମୁଁ ଦେଖୁଛି। I am so happy. Finally ଏଇଟା ହେଉଛି ଆମ ଆଈଙ୍କ ଗାଁ। ଜଷ୍ଟ ଷ୍ଟାର୍ଟ ହେବା ଆଗରୁ ଏଇଟା ଗୋଟେ ଛୋଟିଆ ବସ୍ତି ଟାଇପ୍ର ଗୋଟେ ହେଇଛି। ଏଠି ସବୁ ମାନେ ବହୁତ ବଢ଼ିଆ ଛୋଟ ଛୋଟ ଘର ବନେଇକି ଏଠି କାମ କରନ୍ତି। ଆକ୍ଚୁଆଲି ଯେଉଁ ପଥର ଗୁଡ଼ି ବନାନ୍ତି, ସେଇଟା ବନାଉଛନ୍ତି। ଦେଖନ୍ତୁ, ପଥର ଅଛି, ସେଥିରୁ ବାଡ଼େଇ ବାଡ଼େଇନା ଗୁଡ଼ି ବନାଉଛନ୍ତି। ଏଇଠି ଲୋକମାନେ ଦେଖନ୍ତୁ, କେହି ବି ନାହାନ୍ତି। ଏଇଠି ଗୋଟେ ଛୋଟିଆ ଘର କରିକି ଛୋଟ ଛୋଟ ହେଇକି ରୁହନ୍ତି। ୟାଙ୍କ ଲାଇଫଷ୍ଟାଇଲ୍ ବହୁତ ହି ବଢ଼ିଆ। ଫାଇନାଲି ପହଞ୍ଚିଗଲୁ ଆଈ ଗାଁରେ। ଦେଖନ୍ତୁ, ଏଇଟା ହେଉଛି ଷ୍ଟାର୍ଟିଂ ପୁରା ଗାଁ, ପୁରା ଗାଁ। ଏଠି ଗାଈ, ବଳଦ, ଶଗଡ଼ ସବୁ କିଛି ଅଛି। ମାନେ ଆଗ ଯୁଗରେ ଯେମିତି ଥିଲା, ସେ ଟାଇପ୍କା ସବୁ ଏଇଠି ଦେଖିବାକୁ ପାଇବେ। ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର। ଆଉ ଏଇ ରାସ୍ତାରେ ଗଲେ ଏବେ ଆମେ ଆଈଙ୍କ ଘରେ ପହଞ୍ଚିଯିବୁ। ଚାଲନ୍ତୁ, ମୁଁ ଏବେ ଘରେ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଆଈଙ୍କ ଘର। ଏଇଠି ରୋଷେଇ କରୁଛନ୍ତି। ଆଉ ମମି, ବାହାରକୁ ଯିବା। ଦେଖନ୍ତୁ, ଏଇଟା ମାମୁଁଙ୍କ ଘର। ମାମୁଁ ସେପଟେ ଅଛନ୍ତି, ଦେଖିବା। ଓ ମାମି, ପଡ଼ିଯିବି। ଆಯ್ୟୋ, କ'ଣ କରୁଛ ମାମୁଁ? ମାମୁଁ, କ'ଣ କରୁଛ ଏଯା? କ'ଣ ଚାଲିଛି ତମ କାମ?
ଏଇଠି ଦେଖୁନୁ, ହଁ, ଏ ଯୋଉ ବାଇଗଣ ଫାଇଗଣ ଟିକେ ଲଗେଇଛି, ଟମାଟୋ ପକେଇଛି ଆଉ।
ଓହୋ। ଏଇଟା କ'ଣ ନଡ଼ିଆ ଗଛ?
ହଁ।
ବଢ଼ିଆ ଫ୍ରି ଏ ସପୁରୀ ହେଇଛି। ତୁ ହେଲେ କାମରେ ଲାଗିଗଲୁ ରେ, ଯା ସିଆଡ଼େ।
ଆଉ କ'ଣ ଆର କାମ?
ଭଲ ଏ ଜାଗାଟା ଦେଇଛନ୍ତି କରିବା ପାଇଁ ନା ଏଇଟା କ'ଣ?
ଯିଏ କଲା ତାର।
ଓହୋ।
ତାର ବାରିକି ତା ବାରି ଯିଏ ସବୁ ଆଉ ଦେବେ କି ପଡ଼ିଆ ପଡ଼ି ରହିଛି ଆଉ।
ଚୁଲି ରୋଷେଇ। ଆଈଙ୍କର ବାରି ପୁରା ବହୁତ ବଡ଼ ବାରି, ବଗିଚା ଫଗିଚା କରୁଛନ୍ତି, ପରିବା ସବୁ ଲଗେଇଛନ୍ତି। ଆଉ ଘର ଏମିତି। ଆଉ ଦେଖନ୍ତୁ, ଏଇଟା ଜାଣିଥିବେ ନା ଏଇଟା କ'ଣ? ଏଇଟା ହେଉଛି ତଲାରି, ଯେଉଁଟାକି ବର୍ଷା ଦିନରେ ଛତା ଆମେ ୟୁଜ୍ କରୁଛନ୍ତି। ଏଇଟା ତଲାରି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର, ଏଟାକୁ କ'ଣ କହୁଛନ୍ତି?
ଭୁଲି ଯାଇଛି ମୁଁ, ପଚାରି କହି। ଏଇଟା ବି ଆଗ କ୍ଷୀର ଦହି ବନା ହେଲେ ଏମିତି ରଖା ହେଉଥିଲା। ତ ସବୁ ଆଗର ସିଷ୍ଟମ୍ ଅଛି ଆହୁରି ଆମ ଆଈଙ୍କ ଘରେ। ଭଲ ଲାଗୁଛି। ମାନେ ଏ ଘର ଏବେ ଏବେ ଏ ଟାଇପ୍ର ହେଇଯାଇଛି ଅଲଗା ଟିକେ, ଆଉ ଆଗରୁ କିଛି ଅଲଗା ଥିଲା, ପୁରା ମିଶିକିନା ଥିଲା ଦୁଇଟା ଯା, ଏବେ ଅଲଗା ଅଲଗା ହେଇଛି। ଇଆଙ୍କେ ସବୁ ଉପରକୁ ପଳେଇଛନ୍ତି ଛାତକୁ, କ'ଣ କରୁଛନ୍ତି ଦେଖିବା। ବାପରେ, ଡର ଲାଗୁଛି, ଏ ଛାତ ସପୋର୍ଟ କିଛି ନାହିଁ। ଇ ବାପରେ, କେତେ ମାଙ୍କଡ଼! ରାମ୍ପି ଦେଉନି ତ। ଏ ଏପଟୁ ଗଲା। ନମସ୍କାର ଭାଇ। ଥିଲି ଯେ ଆସି ଝାଳ ଗରମ ଆବା। ତ ଏଇଟା ହେଉଛି ଆଈଙ୍କ ଘର ଆଉ ଏଇଟା ହେଉଛି ବଡ଼ ମାମୁଙ୍କ ଘର। ଆଉ ଏଠି ସେତେବେଳୁ ଥିଲୁ, ଖାଇସାରିଲୁଣି, ଖାଇକି ଜଷ୍ଟ ଟିକେ ବସିଥିଲୁ, ରେଷ୍ଟ ନେଇଥିଲୁ। ଆଉ ଏଠି ମାଉସୀ ଘର ବି ରହୁଛନ୍ତି, ମାଉସୀ ଘର ଗୋଟେ ଅଲଗା ସାହିରେ ରହୁଛନ୍ତି। ତବେ ବା ବିଲି ତ ମାଉସୀ ଘର ବି ଏଇଠି ରହୁଛନ୍ତି, ଆର ସାହିରେ ରହୁଛନ୍ତି। ତ ତାଙ୍କ ଘରୁ ଏବେ ଯିବି ବୋଲି ବାହାରିଛି ଟିକେ। ମାଉସୀ ଏକାନ୍ତ ନାହାନ୍ତି, ଖାଲି ଭାଇ ହିଁ ଅଛନ୍ତି, ଭାଇମାନେ ଅଛନ୍ତି। ଯିବି ସେଠିକି ଦେଖା କରିଦେଇକି ପଳେଇ ଆସିବି। ଆଉ ଏତେ ଗରମ, ମାନେ ବିଲିଭ୍ କରିପାରିବେନି ଯେଉଁ ଟାଇପ୍ର ଗରମ ହେଉଛି। ଚାଲନ୍ତୁ, ମୁଁ ସେପଟୁ ଗଲେ ଦେଖାଉଛି। ଯିବା ସେଇଟା। କୁଆଡ଼େ ଯାଇଥିଲୁ? ଆଁ, ପରେ ଯିବା। ଆପଣ ଆସୁନୁ, ଇଆଡ଼େ ଆସୁନୁ। ହଁ, ଏଇଠି ଅଛି ବୋଟଲରେ। ତ ଇଏ ଗୋଟେ ଭାଇ ସମ୍ବଲପୁର ଯାଇଥିଲେ ଯେଉଁ ସୀମାଞ୍ଚଳ ଭାଇ ସିଏ, ଆଉ ଇଏ ହାଙ୍କି ଦୁଇ ଜଣ ଦି ଭାଇ। ଆଉ ଇଏ ହେଉଛି ନୀଳାଞ୍ଚଳ। ଯେଉଁଦିନ କି ଆମେ ମନ୍ଦିରଟା ନା କ'ଣରେ, ଉଜଳେଶ୍ୱର ମନ୍ଦିର ଯାଇଥିଲୁ, ଉଜଳେଶ୍ୱର, କ୍ୟାମେରାମ୍ୟାନ୍ ବନିଯାଇଥିଲେ ଇଏ ହିଁ ସେଇ ଭାଇ। ଯିବ ଏବେ ଟିକେ।
ଭିଡ଼ିଓ କରିଦେଲ।
କ'ଣ?
ଭିଡ଼ିଓ କରିଦେବେ, ଛାଡ଼।
ମୁଣ୍ଡ ବାଜୁଛି ସେଠି। ଏମିତି ଛୋଟବେଳେ ସବୁ ସେମ୍ ସେମ୍ ଥିଲୁ। ସିଏ ମୁଁ ସେମ୍ ଏଜ୍ର ହିଁ। ସେ ଲାଗୁଛି ଛୋଟ, ତାର ମୋର ସେମ୍ ଏଜ୍, ଗୋଟେ 5 ଦିନର ଛୋଟ ବଡ଼। ସିଏ ବଡ଼, ମୁଁ ସାନ 5 ଦିନରେ। ଆଉ ବଡ଼ ଭାଇ ଏମାନେ ଅଛନ୍ତି। ଆମେ ସେମ୍, ମାନେ ୱାନ୍ ଇୟର୍ ଡିଫରେଣ୍ଟ ଭିତରେ ହିଁ ଆମେ ସବୁ ଛୋଟ ବଡ଼ ଏମିତି ହେଇଛୁ। ଆଉ ଛୋଟବେଳେ ବହୁତ ବଢ଼ିଆ ଆମର ଗୋଟେ, ମାନେ ସମସ୍ତଙ୍କର ଥାଏ ଛୋଟବେଳର ଗୋଟେ ଟାଇମ୍ ଅଲଗା। ସେଇ ଟାଇମ୍ର ଖେଳ ବୁଲ, ସାଙ୍ଗ, ମାନେ ଅଲଗା ଟାଇପ୍ର କିଛି ଥିଲା। ଆଉ ଏବେ ପୁରା ଅଲଗା ହିଁ ହେଇଗଲା। ଆଉ ମିଶା ହେଇପାରୁନି, ଦେଖା ହେଇପାରୁନି, ଆଉ ସେଭଳିଆ ଫ୍ରି ବି ହେଇପାରୁନି। କ'ଣ କରିବା? ଚାଲନ୍ତୁ, ସେଠିକି ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି। ବାଏ। ମାଉସୀଙ୍କ ଘରକୁ ବି ମୁଁ ଆସିଯାଇଛି, କିନ୍ତୁ ମଉସା ମାଉସୀ ନାହାନ୍ତି ଘରେ, ସେ ପଳେଇଛନ୍ତି, ତାଙ୍କ ଝିଅ ଘରକୁ ପଳେଇଛନ୍ତି, ଯିଏ ଆମ ଭଉଣୀ ଏବେ ଭୁବନେଶ୍ୱର ପଳେଇଛନ୍ତି। ଆଉ ଭାଇ ଏକା ଅଛି, ସିଏ ଟ୍ୟୁସନ୍ ବି କରୁଛି। ସେଇଠିକି ବି ଯିବା ଆମେ, ମୁଁ ଆପଣମାନଙ୍କୁ ଦେଖେଇବି। ଟ୍ୟୁସନ୍ କରୁଛି ତ ଘରେ ଆଉ କେହି ନାହାନ୍ତି, ବସିଛୁ ଏବେ। ଚାହା ବନେଇଲା, ଚାହା ଆଣିକି ରଖିଛୁ, ଚାହା ପିଇବୁ। ଚାହା ପିଇଲା ପରେ ଯିବୁ ସେଠି, ସେଠି ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ମୁଁ ସମସ୍ତଙ୍କୁ ଦେଖେଇବାକୁ ଇଚ୍ଛା, କିନ୍ତୁ ଅଜା, ଆଈ, ମାମୁଁ, ମାଇଁ କେହି ବି ଗୋଟେ କ୍ୟାମେରା ସାମ୍ନାକୁ ଆସିବାକୁ ନାରାଜ। ସମସ୍ତେ ମନା କରୁଛନ୍ତି, ରୁହ ରୁହ, ଉଠାଅନି ଉଠାଅନି। ତ କମ୍ଫର୍ଟେବଲ୍ ନାହାନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉନି। ଏଇଟା ମାଉସୀଙ୍କ ଘର। ଇଏ ହେଉଛି ଆମ ମାଉସୀଙ୍କର ତିନି ଝିଅ, ଦୁଇଟା ପୁଅ। ତ ଝିଅମାନେ ସବୁ ବାହା ହେଇସାରିଲେଣି। ଭାଇ ଦୁଇ ଜଣ, ଜଣେ ଯେଉଁ ସୀମାଞ୍ଚଳ ଦେଖିଥିଲି, ସିଏ ତ ବ୍ରହ୍ମପୁରରେ ରୁହେ। ଆଉ ଇଏ ଗାଁରେ ରହିକି ଟ୍ୟୁସନ୍ କରେ, ବଡ଼ ଗୋଟେ ଟ୍ୟୁସନ୍ କରିଛି। ସେଠି ଗଲେ ଆପଣମାନଙ୍କୁ ଦେଖେଇବି ମୁଁ। ସିଏ ବି କ୍ୟାମେରା ସାମ୍ନାକୁ ଆସିବା ପାଇଁ ନାରାଜ। ତ ଏବେ କେମିତି ଆସିଗଲା, ଯାଇଛି ପୁଣି। ତ ଚାଲନ୍ତୁ, ଆଗକୁ ବି ମିଶିକି ରୁହନ୍ତୁ, ଦେଖିବା ଆମେ କ'ଣ ହେଉଛି କ'ଣ ନାହିଁ ଆଜିର ଦିନଟା। ମୁଁ ଏବେ ଯାଉଛି ତାଙ୍କ ଟ୍ୟୁସନ୍କୁ, ଦେଖିବା କେଉଁଠି ହେଇଛି, ମୁଁ ତ ଜାଣିନି। ଜଣେ ଆସୁଛନ୍ତି ନେବା ପାଇଁ, ଚାଲିଛି। କି ଗରମ ହେଉଛି! କେଉଁ କ୍ଲାସ୍ ତମମାନଙ୍କର ସବୁ?
4ଟା ଯା ବସୁଛ ଏଠି? ନାଇଁ, ଟେନସନ୍। ସେପଟେ ହେଲେ ସବୁ